ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ଶିବରାତ୍ରିର ବ୍ରତ ଏହି ନାରୀମାନେ ଭୁଲରେ ବି କରିବା ଉଚିତ ନୁହେଁ, ଲାଗିଥାଏ ଭୟଙ୍କର ପାପ। ଦର୍ଶକ ବନ୍ଧୁ, ସଧବା ନାରୀ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ତ ଭିଡ଼ିଓକୁ ବା କାର୍ଯ୍ୟକ୍ରମକୁ ନିଶ୍ଚିତ ପ୍ରକାର ଆରମ୍ଭ କରିବ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆମେ ଯେତେବେଳେ ଆଧ୍ୟାତ୍ମିକ ଭିଡ଼ିଓ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଧର୍ମ ଶାସ୍ତ୍ର ଅନୁଯାୟୀ ମହାଶିବରାତ୍ରି ଦିନ ପବିତ୍ର ଗଙ୍ଗା ଜଳ ସହ ସମାନ ହୋଇଥାଏ। ହିନ୍ଦୁ ଧର୍ମରେ ଜାଗର ପର୍ବର ବିଶେଷ ମହତ୍ଵ ରହିଛି। ସାମାନ୍ୟ ଅଛି ବା ମାନ୍ୟତା ଅଛି ଯେ ଏହି ଦିନ ଭଗବାନ ଶିବ ପ୍ରକାଶ ରୂପରେ ପ୍ରକଟ ହୋଇଥିଲେ। ଭଗବାନ ଶିବଙ୍କ ବିବାହ ଏହି ଦିନ ମାତା ପାର୍ବତୀଙ୍କ ସହ ମଧ୍ୟ ହୋଇଥିଲା। ଏହି ଦିନ ଠାରୁ ସୃଷ୍ଟିର ଆରମ୍ଭ ମଧ୍ୟ ହୋଇଥିଲା। ଗରୁଡ଼ ପୁରାଣ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣରେ ଶିବରାତ୍ରିରେ ବର୍ଣ୍ଣନା କରାଯାଇଛି। ଏହି ଦିନ କେଉଁ ନାରୀ ବ୍ରତ କରିବା ଉଚିତ, କେଉଁ ନାରୀ ବ୍ରତ କରିବା ଅନୁଚିତ, ସେ ବିଷୟରେ ମଧ୍ୟ କୁହାଯାଇଛି। ଆପଣ ଦେଖିପାରିବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣ। ଦର୍ଶକ ବନ୍ଧୁ, ସେହି ବିଷୟରେ କହିବାକୁ ଯାଉଛୁ। ଆମେ କ'ଣ କହିବୁ ଆଜି ଆପଣଙ୍କୁ ନା ଶିବରାତ୍ରି ଦିନ ମହିଳା ଓ କନ୍ୟାକୁ ଶିବଲିଙ୍ଗ ସ୍ପର୍ଶ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ମନେ ରଖିବେ। ଦର୍ଶକ ବନ୍ଧୁ, ଆପଣ କ୍ଷୀର, ଦହି, ଜଳରେ ଶିବଲିଙ୍ଗରେ ଅଭିଷେକ କରିବା ସହ ବେଲପତ୍ର ଚଢ଼ାଇ ପାରିବେ। କେମିତି? ଆପଣ ତ ସ୍ପର୍ଶ କରିବେନି, କେମିତି ଚଢ଼େଇବେ? ନା ମନ୍ଦିରରେ ଯେଉଁ ପଣ୍ଡିତ ଥିବେ ସେ ପଣ୍ଡିତଙ୍କୁ ଦେବେ, ସେଇ ପଣ୍ଡିତ ଆପଣଙ୍କ ନାମ ଗୋତ୍ରରେ ଅଭିଷେକ ପ୍ରଭୁଙ୍କୁ କରାଇବେ। ଦର୍ଶକ ବନ୍ଧୁ, ଶିବଲିଙ୍ଗରେ ଚଢ଼ା ଯାଇଥିବା ଜଳ ପାଦରେ ସ୍ପର୍ଶ କରିବା ଅନୁଚିତ। ଏହି ଦିନ ବ୍ରତ ରଖିଥିଲେ ଫଳ ଖାଇପାରିବେ। ଏହି ଦିନ ରସୁଣ, ପିଆଜ, ଆମିଷ ଖାଇବା ଅନୁଚିତ। ଦର୍ଶକ ବନ୍ଧୁ, ଏଥର ଜାଗର ପର୍ବ ଦର୍ଶକ ବନ୍ଧୁ ଶନିବାର ପଡ଼ୁଥିବାରୁ କଳା ରାଶି ମନେ ରଖିବେ। ଦର୍ଶକ ବନ୍ଧୁ, କଳା ରାଶି ନିଶ୍ଚିତ ଅର୍ପିତ କରନ୍ତୁ ଶିବଲିଙ୍ଗ ଉପରେ। ଦର୍ଶକ ବନ୍ଧୁ, ଏହାଦ୍ୱାରା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଶନି ଦୋଷର ବା ଯେଉଁମାନେ ଶନି ଦୋଷରେ ପୀଡ଼ିତ ବ୍ୟକ୍ତି ଅଛନ୍ତି, ସେମାନେ ଶନିଙ୍କ କୋପରୁ ମୁକ୍ତି ପାଇବା ପାଇଁ ଆପଣ ଶିବଙ୍କ ଉପରେ କଳା ରାଶି ଚଢ଼ାନ୍ତୁ। ଚଢ଼େଇବା ଦ୍ୱାରା ଆପଣଙ୍କୁ ଶନିଙ୍କ କୋପରୁ ମୁକ୍ତି ମିଳିଥାଏ। ଏହି ଦିନ କ୍ଷୀରରେ ସେବନ କରି ହେବ। କ୍ଷୀର ସହ ଚିନି ମିଶାଇ ସେବନ କରିବା ଉଚିତ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, କ୍ଷୀର ସହ ଚିନି ମିଶାଇ ସେବନ କରିବା ଉଚିତ, ଖାଲି କ୍ଷୀର ପିଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, କୌଣସି ବ୍ରତ କରିଥିଲେ ଫଳ ଆହାର କରିବା ସମୟରେ ଭଗବାନ ଶିବଙ୍କ ନାମ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏହି ଦିନ ଆପଣ କ'ଣ କରିବେ ନା ଧଳା ନାଲି ବସ୍ତ୍ର ଧାରଣ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ ବା ବର୍ଷଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଯଦି ସମ୍ଭବ ହେବ ତେବେ ବିନା ସିଲେଇ ହୋଇଥିବା ବସ୍ତ୍ର ପିନ୍ଧେଇ ପୂଜା କରିବା ଉଚିତ। ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ ନା ବିନା ସିଲେଇ ବସ୍ତ୍ର ପିନ୍ଧି ପୂଜା କରିବା ଉଚିତ। ଏହି ଦିନ ମହାଦେବଙ୍କ ପୂଜା କରିବା ଆଗରୁ ଭଗବାନ ଗଣେଶ, କାର୍ତ୍ତିକ, ମାତା ପାର୍ବତୀଙ୍କ ପୂଜା କରିବା ଉଚିତ। ଏହି ଦିନ ଆପଣ କ'ଣ କରିବେ ନା ବୃଷଭଙ୍କୁ, ଯେଉଁ କୁହନ୍ତି ଆମର ବୃଷଭଙ୍କୁ ଚାରା ଖାଇବାକୁ ଦେବା ଉଚିତ, କାରଣ ନନ୍ଦୀ ମହାଦେବଙ୍କ ବାହନ ଅଟନ୍ତି। ଦର୍ଶକ ବନ୍ଧୁ, ଭଗବାନ ଭୋଳାନାଥ ଓ ମାତା ପାର୍ବତୀଙ୍କ କୃପା ପାଇବାରୁ ବା ପାଇବାକୁ ହେଲେ ଶିବରାତ୍ରିରେ ଡେରି ଯାଏଁ ଶୋଇବା ଉଚିତ ନୁହେଁ। ଏହି ଦିନ କଳା ରଙ୍ଗର ବସ୍ତ୍ର ଧାରଣ କରିବା ଅଶୁଭ ଅଟେ। ଦର୍ଶକ ବନ୍ଧୁ, ଶିବଲିଙ୍ଗରେ ଚଢ଼ାଯାଇଥିବା ଜିନିଷ ଗ୍ରହଣ କରିବା ଅନୁଚିତ। ଯେଉଁ ନାରୀ ଚରିତ୍ରହୀନା, ସେମାନେ କେବେ ବି ଶିବରାତ୍ରି ବ୍ରତ କରିବା ଅନୁଚିତ। ଦର୍ଶକ ବନ୍ଧୁ, ଦେହକୁ ନେବେନି। ଦର୍ଶକ ବନ୍ଧୁ, ଯେଉଁ ଶାସ୍ତ୍ରରେ କୁହାଯାଇଛି ଆମେ ସେଇ କଥାକୁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛୁ। ଦର୍ଶକ ବନ୍ଧୁ, ଯେଉଁ ନାରୀ ପାପିଚାରିଣୀ ବା ପାପ କରୁଥିବେ ସଦାସର୍ବଦା, ସେଇ ନାରୀ କେବେ ବି ଅନ୍ୟାୟ କାମ କରୁଥିବେ, ତାହେଲେ ସେମାନେ କେବେ ବି ଭୁଲରେ ଏହି ବ୍ରତ ରଖିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, କାରଣ ବ୍ରତ କରିବା ଦ୍ୱାରା ଆପଣଙ୍କ ଉପରେ ମହାବିପଦ ଆଗକୁ ପଡ଼ିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ସେହିପରି ଯେଉଁ ନାରୀ ଖରାପ ପ୍ରକୃତିର ହୋଇଥିବେ, ଯେଉଁମାନେ ବଡ଼ମାନଙ୍କର ଆଦର ସମ୍ମାନ କରୁନଥିବେ, ସେମାନେ ଶିବରାତ୍ରି ବ୍ରତ କରିବା ଅନୁଚିତ ଅଟେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହିଲୁ କେଉଁ କଥା ଆପଣ ଶିବରାତ୍ରି ଦିନ କଲେ ଆପଣଙ୍କ ପାଇଁ ମଙ୍ଗଳ, କେଉଁ କଥା ଆପଣ ଶିବରାତ୍ରି ଦିନ କଲେ ଆପଣଙ୍କ ପାଇଁ ଅମଙ୍ଗଳ। ଆପଣମାନେ ଦର୍ଶକ ବନ୍ଧୁ ଜାଣିପାରିଲେ। ଇଏ ତ ଥିଲା ଛୋଟିଆ ଭିଡ଼ିଓଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ନୂତନ ଅଧ୍ୟାୟକୁ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।